ଚାଲିଛି। Good morning guys. ବାହାରେ ଏଠି ଫ୍ୟାନ୍ ଚାଲିଛି, ସାଉଣ୍ଡ ଶୁଣାଯାଉନଥିବ। ତ ଆକ୍ଚୁଆଲି ଆଜି ମୋର ବାର୍ଥଡେ। ଆଉ ଫାଷ୍ଟ ମାଆଙ୍କ ପାଖକୁ ଯାଇଥିଲି। ମା ରୋଷେଇ କରୁଛନ୍ତି, କ୍ଷୀରି କରୁଛନ୍ତି। ଆଉ ମା ୱିଶ୍ କଲେ। କିଛି ନାହିଁ, ସବୁଦିନ ଭଳିଆ ବି ଆଜି ଦିନ ଏମିତି କିଛି ଡିଫରେଣ୍ଟ ନାହିଁ। ବଟ୍ ଯେହେତୁ ଆଜି ମୁଁ ଜନ୍ମ ହେଇଥିଲି, ସେଥିପାଇଁ ଗୋଟେ ଖୁସି ଆଉ, ବୁଝିପାରିଲେ କି ନା? ତ ଚାଲନ୍ତୁ, ଆଜି ଦିନଟା ମୋର କେମିତି ଯାଉଛି, କେମିତି କଟୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଗ ବି ପୁରାପୁରି ମସ୍ତ ମସ୍ତ। ମାନେ କ'ଣ, ଗରମ ତ ଏତେ ଜୋର ହେଉଛି, ବ୍ୟାଣ୍ଡ ବାଜୁଛି, ଆଉ କ'ଣ ମସ୍ତ ଆଉ କ'ଣ। ଖରାପ ଗୋଟେ ଗୁଳୁଗୁଳି ପ୍ରବଳ ଜୋର ହେଉଛି। ରାତିରେ ଲିଟରାଲି ଶୋଇ ହେଉନି। ଏସି ଫେସି ଦେଲା ପରେ ବି ଗରମ ଲାଗୁଛି। ଚାଲନ୍ତୁ ଯିବା ଟିଙ୍ଗୁକୁ ଦେଖିବା। ଟିଙ୍ଗୁ ବି ଉଠି ପଡ଼ିଲାଣି। ଟିଙ୍ଗୁ ତା ଜେଜେଙ୍କ ସହିତ ବସିଛି ଏଇଠି। ଟିଙ୍ଗୁ ଏଇଠି। ମାମା, ପାଟିଟା କାହିଁ କାମୁଛୁ? ହାଇ କହିଦେଲୁ। ହାଇ, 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 ହାଇ କହିଲୁ। ହାଇ। ହଁ, ଏଇଠି ଟିଙ୍ଗୁ ଜେଜେଙ୍କ ସହିତ ବସିକି ଉଠି ପଡ଼ିଲାଣି। ତ ଫ୍ରେଶ୍ ହେଇଗଲି। ତ ଚାଲ ଯିବା, ଆଜି ଫାଷ୍ଟ କଫି ଟିକେ ପିଇବା, କାରଣ ଆଜି ଯଦି କଫି ନ ପିଇବା, ଓ ମଜା କିଛି ଆସିବନି। ଚାଲ ଯିବା, କଫି ଟିକେ ପିଇବା। କଫି ହବଟି? ମା କ୍ଷୀରି କରିଛନ୍ତି ତ ମତେ କହୁଛନ୍ତି ଟିକେ ଟେଷ୍ଟ କଲୁ। କଣ କରିବି ମା? ଗୋଟେ ଦଉନ, ତାଟିଆରେ ଗୋଟେ ଦିଅ। ତ ଗରମ ଅଛି। ଦେଖ କଲ ମା, କଣ ତା ଭିତରେ ପୁରେଇଲ? ସେମିତି ଚଡ଼ଚଡ଼ ହେଲା। ଫାଇଭ ଷ୍ଟାର ହଉନି, ଫାଇଭ ଷ୍ଟାର ନା ସେଭେନ ଷ୍ଟାର? ସବୁ ଯାକ ଷ୍ଟାର ଯଦି ଆମରି ଘରେ ହବ, ତାହେଲେ ବାକି ତକ ଯିବେ କୁଆଡେ ବା? ବୋଉ ଫାଇଭ ଷ୍ଟାର, ଶାଶୁ ସେଭେନ ଷ୍ଟାର, ମୁଁ 10 ଷ୍ଟାର। ମୋ ପାଖରେ ତ ଷ୍ଟାର କମ ହେଇଗଲା, ସରିଗଲା ସେଠି କି ନାଇଁ?
ତମେ 10 ଷ୍ଟାର, ଅନଲିମିଟେଡ ବାଲା ଷ୍ଟାର।
ଷ୍ଟାର ତ ଆମେ ଜନ୍ମରୁ ମୁଁ ଷ୍ଟାର ଆଉ।
ସେଥିପାଇଁ ତମକୁ ଯିଏ ଦେଖୁଛନ୍ତି, ସିଏ କହୁଛନ୍ତି, ଆଉ ତମ ପାଇଁ ଚାକିରି ବାକିରି ନୁହଁ କଣ? ଭାଇ, ତମେ ଏମିତି କରିପାରିଲ?
ନା।
ତମକୁ ଚାକିରି ଲାଇନରେ ଯିବାର ନଥିଲା।
ନା।
ଯନ୍ତ୍ର ଲାଇନ।
ଜୀବନ ମୋ ସହିତ ଧୋକା କଲା, ଧୋକା କଲା, ଧୋକା କଲା।
ତାପରେ ତମେ ଗୋଟେ ନଟଙ୍କି ତମେ।
ଆମେ ଆକ୍ଚୁଆଲି ଟିକେ କଫି କରିଥାନ୍ତୁ ଯେ ଅର୍ଦ୍ଧାଙ୍ଗିନୀ କହିଲେ ସିଏ କଫି କରିଦେବେ। ଆମେ କହିଲୁ, ହଉ ତାହେଲେ ଠିକ ଅଛି, ଆମର କଣ ଅସୁବିଧା ଅଛି, ମତେ ଖାଲି ପିଇବା କଥା।
ନା, ଏଇଟା ନୁହଁ, ଏଇଟା।
ଆଉ ସେଇଟା କାହିଁ?
ସେଇଟା।
ସେଇଟା।
ଆଉ ତମର ଆଜି କୁଆଡେ ଜନ୍ମଦିନ ଆଜି ତୁମକୁ?
ଆଜି ତ ଆମେ ଜନ୍ମ ହେଇଥିଲୁ ଆଉ ଧରା ପୃଷ୍ଠରେ ଆମେ ଆଜି ଅବତରଣ କରିଛୁ।
ନା ନା, କରିନ ତମେ।
ଓ, କରିନି।
ନା।
ଆଉ ମୁଁ ଓ, 1:08ରେ ଆମେ କରିବୁ।
1:08ରେ କରିବ। ଏବେ ତୁମ୍ଭେ ତୁମ୍ଭ ମାତାଙ୍କୁ
ଓହୋ, ହଉ। ଆଜି କଣ ରୋଷେଇ କଣ କରୁଛ?
ଏଇଟା କିନ୍ତୁ କାଟିବ।
କୋଉଟା? ଏଇଟା କଣ କରୁଛ? ମଟର ଟିକେ ବାପା ଖାଇବେ।
ଆଉ କଦଳୀ ଭଜା କରିଦବ।
ଆଉ ଏତେ ମସଲା ଦେଲେ ଭାବୁଛି ଟାଇମ୍।
ଟାଇମ୍ ତ ଅଛି। ମୁଁ କଫି ବସଉଛି ତାହେଲେ।
ବଡ଼ରେ ବସେଇବ। ତମର ଭାଗ ମାପ ପାଉନ, ତମର ଭଲ ଭାଗ।
ନାଇଁ, ମୁଁ ଭାଗ ପାଉ।
ତମର ପାଣିଟା ଛୋଟ କପ୍।
ତମେ ସବୁ ଏକ୍ସପର୍ଟ ନା, ମୁଁ କଣ ଏକ୍ସପର୍ଟ?
ଛୋଟ କପ୍ ମା, ସେଇ ଯୋଉ ଛୋଟ କଡେଇରେ ଘିଅ।
ଏଇଥିରେ ଗୋଟେ କପ୍, ଶୁଣ, ଏଥିରେ ଗୋଟେ କପ୍ ଆଉ ଗୋଟେ କପ୍ ଏତିକି ଖଣ୍ଡେ ଦେବି।
ଜାଣିଛନ୍ତି ସବୁ ମତେ ଜାଣିଛନ୍ତି। ଏଇଥିରେ ପକଉନ।
ସେଥିରେ କେତେ?
ଏଇଥିରେ 2 କପ୍ ବାପାଙ୍କର।
ଇଏ ଏମିତିଆ ଫାଇଭ ଷ୍ଟାର ଯେ ଭାଗ ମାପ ଜାଣିପାରୁନି।
ତାପରେ
ଏଥିରେ କେତେ?
ଏଥିରେ ଗୋଟେ କପ୍ ମାଙ୍କର, ଗୋଟେ କପ୍ ବାପାଙ୍କର।
ମୋର?
ଆଉ ତମର?
2 କପ୍।
ନାଇଁ, କେତେ କପ୍?
କରିଦେବି, 2 କପ୍ କରିଦେବି। ହଉ, ଏଲି ତାର କରିବ କଫି, ଆମେ ବସିଲୁ। ଆଉ କଣ, କଫି ହେଲା ପରେ ଆମେ ଟିକେ ପିଇବା। ତ କଫି ଫଫି ପିଆ ପିଇ ସାରିକି ଆମେ ଏଠି ବସିଛୁ। ଅର୍ଦ୍ଧାଙ୍ଗିନୀ ଏଠି ରୋଷେଇ କରୁଛନ୍ତି, ମାଡ଼ି ଦେଇ ଚାଲିଛନ୍ତି। ମଟର ତରକାରୀ ଆଉ ଭଜା ଭଜି ହଉଛି। ଆଉ କଣ କଣ ମସଲା କଣ୍ଟେ ରଖିଛନ୍ତି। ମା ତାଙ୍କର ଲେଟ୍ରେ ଆଜି ଗାଧେଇଲେ, ମୋ ପାଇଁ କ୍ଷୀରି କରୁଥିଲେ। ଆଉ ଟିଙ୍ଗୁ କାଇଁ? ଏ ଟିଙ୍ଗୁ ମାମା, ହାଇ କହିଦେଲୁ, ହାଇ କହିଦେଲୁ। ଶୁଣ ଟିକେ। ଆରେ ତାର ହୋଲ ନାହିଁ କି ଢୋଲ ନାହିଁ। ମାମା, ଏଠି ଭୋଗ ଭୋଗ ଭୋଗ। ଖାଲି ସେ ଡେଉଁଛି ଆଉ। ହଉ, 7:40 45 ହେଲାଣି, ଆମେ ଯିବା, ଫ୍ରେଶ୍ ହବା, ଗାଧା ଗାଧି କରିବା, ଖାଇ ପିଇକି ପୁଣି ଅଫିସକୁ ବାହାରିବା। ଆଉ ତରକାରୀଟା ଯାହା ଭଲ ହେଇନଥାନ୍ତା, ମୁଁ ଏଇ ଯୋଉ ଟିକେ ଯୋଉ ହାତ ମାରିଦେଲିନି କି, ସେଥିପାଇଁ ଭଲ ହବ। ମାନେ କ୍ରେଡିଟ୍ ମୋର, ଯେହେତୁ ମୁଁ ହାତ ମାରିଛି, ତରକାରୀଟା ଭଲ ହବ ନା। ସବୁଥିରେ ଅବଦାନଟା ମ୍ୟାଟର କରେ। ମୋର ଅବଦାନ ହେଉଛି ସେତିକି, ସେଥିପାଇଁ ସେଟା ଭଲ ଲାଗିବ। ଫାଇନାଲି ଅଫିସରୁ ଏବେ ବାହାରିଲି। ମାନେ ଆଜି ମୋ ବସ୍ରେ ଯେଉଁ ଆସେ ଅଫିସକି, ଆକ୍ଚୁଆଲି ବସ୍ରେ ସବୁ ସାଙ୍ଗମାନେ ରାମ ମନ୍ଦିର ପାଖରେ ସବୁ ଗ୍ୟାଦରିଂ ହେଇଛନ୍ତି, ସେଠି ଆଜି ପାର୍ଟି ହେବାର ଅଛି। ତ ମୁଁ ଏବେ ଅଫିସରୁ ବାହାରିଲି, ରାପିଡ଼ୋ ବୁକ୍ କରିଛି। ଏ ରାପିଡ଼ୋରେ ହିଁ ମୁଁ ଯିବି। ସେଠିକି ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଓକେ, କ'ଣ ସେଠି ସେଲିବ୍ରେସନ୍ ହେଉଛି ବଗେରା ବଗେରା ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି।
ଚାଲିଛି ତ।
ହ୍ୟାଲୋ ଗାଇଜ୍, ମୁଁ ଆକ୍ଚୁଆଲି ଆସି ପହଞ୍ଚିଗଲି ବେରୁତରେ, ଯେଉଁଠି ଆକ୍ଚୁଆଲି ହେଉଛି ସେଲିବ୍ରେସନ୍ ଆଜି ହେବ। ତ ମୁଁ ଆସି ପହଞ୍ଚିଯାଇଛି। ଆମର ଆକ୍ଚୁଆଲି ସବୁ ମେମ୍ବର୍ସ ମାନେ ଆସି ପହଞ୍ଚି ଯାଇଛନ୍ତି। ଦେଖେଇ ଦେଉଛି, ଏ ସାଇଡ଼୍ରେ ଦେଖନ୍ତୁ, ଏକ, ଏଇଠି ମୋଟା, ଦୁଇ, ତିନି, ଚାରି। ଆକ୍ଚୁଆଲି ଦୁଇ ତିନି ଜଣ ଆସିପାରିଲେନି କିଛି କାମ ପାଇଁ। ତ ଆମେ 10-11 ଜଣର ଗ୍ରୁପ୍, ଆମେ ସବୁବେଳେ ଏକାଠି ହେଇକି ଆସୁ ବସ୍ରେ, ମାନେ ଅଫିସ୍ ସମସ୍ତେ ଆସୁ। ଦେନ୍ ରିଟର୍ନ କଲାବେଳେ ମୁଁ ଆକ୍ଚୁଆଲି ଏକାଠି ଯାଇପାରେନି, ମୁଁ ଜଲ୍ଦି ପଳାଏ, ସେମାନେ ଟିକେ ଲେଟ୍ରେ ଯାଆନ୍ତି। ତ ସେଲିବ୍ରେସନ୍ ଆମେ ଏକାଠି କରୁଛୁ। ନାଁ ବି ଜଣେଇ ଦେଉଛି, ଦେଖ, ଇଏ ହେଉଛନ୍ତି ସ୍ପର୍ଶ, ରିଜୱାନ, ମ୍ୟାଉ, କ୍ରିସ୍, ବୋଟଲ ମ୍ୟାନ୍, ମତେ ତ ଜାଣିଥିବେ, ବିକାଶ ସାର୍, ଅନିରୁଦ୍ଧ ସାର୍, ଆଉ ବେଷ୍ଟ ଫ୍ରେଣ୍ଡ ଏଇଠି ବୋଟଲ ମ୍ୟାନ୍। ଏଇ ସାଇଡ୍ ଏଇ ଯୋଉ ମୋଟା ଲୋକଟା ବେଷ୍ଟ ଫ୍ରେଣ୍ଡ, ଯୋଉ ସେନ୍ସରେ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ହଁ, ରିଜୱାନ ଉପରେ ଏବେ ପୁରାପୁରି ଦାରମଦାର, ଅର୍ଡର କରିବ।
कोई जीने के लिए खाता है, कोई खाने के लिए खाता है। खाने के लिए ये खाइबो स्मोकी ना निजाम।
ଆକ୍ଚୁଆଲି ବୋଟଲ ମ୍ୟାନ୍ କୁହାହେଲେ ଏଠି ଗୋଟେ ସିଟ୍ ଫାଙ୍କା ଅଛି, ଏଠି ଆସି ବସିବା ପାଇଁ, ସେ ତା ଗର୍ଲଫ୍ରେଣ୍ଡ ପାଖରେ ହିଁ ଯାଇ ବସିଲା।
ଆଉ ଇଏ ଆଜି କିଛି ହେଲେ ଖାଇବନି, ଦୁଃଖ ହଉଛି ଏଇଟା ଯେ ଇଏ କିଛି ଖାଇବନି। ଖାଇବ ଏଇଠି ଆତ ତାର 16 ସୋମବାର ଚାଲିଛି। କନଫ୍ୟୁଜ ଆକ୍ଚୁଆଲି ରିଜୱାନ ଆକ୍ଚୁଆଲି କନଫ୍ୟୁଜ କରୁଛି।
ଜଙ୍ଗଲି ଚିକେନ ଟିକେ ଜଙ୍ଗଲି ସେ ଲାଷ୍ଟ ଟାଇମ୍ ଖାଇଥିଲୁ। ଖାଇଥିଲେ, ତାହେଲେ ରେଶମି ଚିକେନ।
ସେ ଜଙ୍ଗଲି ଚିକେନ ଅଛି, urban chicken, rural chicken ଏଗୁଡ଼ା ସବୁ ରହିବା କଥା ନା। ଜଙ୍ଗଲି ଚିକେନ ମାନେ ସହରୀ ଚିକେନ ବି ରହିବା ଦରକାର।
ଭାଇ।
ହଉ, ମୁଁ ଅନେକ ହଉ, ମୁଁ ଭଲ କିନା କରୁଛି। Thank you.
Video ନଉଛି, ଭିଡ଼ିଓ ନଉଛି।
ଖାଇବା ଖାଇବା।
ବହୁତ ହେଇଗଲା। ମୁଁ ଏତେ
ମନ ତା ଭିତରେ ଅଛି। ମନ
ନାଇଁ।
ଏମିତି ମଡ଼ ଲାଗୁଛି ଭାଇ।
विकास भाई के नाम।
ସେ ଲୋକ ଗୋଟେ ହଜି ଯାଇଛି।
आज की शाम।
ହରି ବୋଲ, ହରି ବୋଲ। ଟିକେ ଜଷ୍ଟ ଗୋଟେ 2 ସେକେଣ୍ଡ ପାଇଁ।
ଠିକ ଅଛି, ଠିକ ଅଛି।
ଦେଖ ଦେଖ, ରାକ୍ଷା ସେଠି ଖାଇବ, ପାଟିରେ ପୁରେଇ ପାଟି।
ରାକ୍ଷସ ପାଟି ଏଇଠି ବାହାରିବ।
ଦେଖ, ଇଏ ଗୋଟେ ପିଲା ଖାଉଛି ଯୋଉଟାକି ଆପଣ ଜାଣିପାରିବେ, ଥୋଡ଼ିରେ, ଗାଲରେ, ଚୁଟିରେ, ସବୁ ଜାଗାରେ ଲାଗିଛି।
ଚୁଟିରେ ବି ଲାଗିଛି।
ଚୁଟିରେ ବି ଲାଗିଛି। ଦେଖ, ଇଏ କଣ ଖାଉଛନ୍ତି ଦେଖ।
ସିନ୍ଦୁର ମାରିଛି।
ଆତ ବୁଝିପାରିଲେ କି ନାଇଁ? ଦେଖ, ଏ ଲୋକଟାକୁ ମନେ ରଖିଥାନ୍ତ, ମେନ୍ ଲୋକ ତ ଏଇଠି।
ଫୋକସ୍, କ୍ୟାମେରା ଫୋକସ୍ କର।
ମାନେ ଫାଇନାଲି ଲୋକ ଏଇ ଲେବୁଲକୁ ବି ଯାଇପାରେ। गौर से देखो इसे आदमी।
ମୋଟୁ ପାସ୍ କର।
ଫାଇନାଲି ଖାଇବା ଡନ୍। ଆମେ ବି ଯିବା ପାଇଁ ପ୍ଲାନିଂ କରିବା, ପେମେଣ୍ଟ ଫେମେଣ୍ଟ ଦେଇକି ବସ୍ ଧରିବାକୁ ଦୌଡ଼ିବା।
ସେ ଆହୁରି କହୁଥିଲେ।
ବାହାରେ ଆସିଲୁଣି, ଏବେ ଯିବା ପାଇଁ ପ୍ଲାନିଂ ସବୁ ଚାଲିଛି। ମାନେ କେମିତି ଯିବୁ?
ପ୍ଲାନିଂ ପ୍ଲଟିଂ ଏବେ ସବୁ ଚାଲିଛି। ଷ୍ଟ୍ରାଟେଜି ସମସ୍ତେ ବହୁତ ଜଣ ସବୁ ଷ୍ଟ୍ରାଟେଜି ବାହାର କରୁଛନ୍ତି, କେମିତି କ'ଣ ଯାଇହେବ ଦେଖାଯାଉ। ହାଇ ଗାଇସ୍, ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ସାରିଲା ପରେ ମାନେ ଫ୍ରେଶ୍ ହେଇକି ଏବେ ଆସି ବସିଲି, କାରଣ ଆଉ ମାନେ ବହୁତ ହିଁ ଟାୟାର୍ଡ଼ ଆଜି। ତ ଏବେ ଖାଉଛନ୍ତି ବାପା, ମା, ଏଲି ଖାଉଛନ୍ତି ଏବେ। ଝିଅ ଟିଙ୍କୁ ଏବେ ଶୋଇଲା, ତ ସିଏ ଖାଉଛନ୍ତି। ତ ମୁଁ ବହୁତ ହିଁ ଟାୟାର୍ଡ଼। ତାପରେ ଏବେ ରେଷ୍ଟ ଟାଇମ୍। ଆଉ ଆଜିର ଭିଡ଼ିଓଟା ମୁଁ କାଲି ଆପଣଙ୍କ ପାଖକୁ ନେଇ ଆସିବି, କାରଣ ଏଡ଼ିଟିଂ ଫେଡ଼ିଟିଂ କରିକି ଆପଣଙ୍କ ପାଖରେ କାଲି ପ୍ରେଜେଣ୍ଟ ହେଇଯିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ ଯେଉଁଠି ଖରାପ ଲାଗିଲା କି ଯେଉଁଠି ଆଉ ଇମ୍ପ୍ରୁଭମେଣ୍ଟ ଦରକାର, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ କହିବେ। କମେଣ୍ଟ ସେକ୍ସନ୍ ଆପଣମାନଙ୍କ ପାଇଁ ଖୋଲା ଅଛି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।